ବରା ହେଉ, ସିଙ୍ଗଡ଼ା ହେଉ କିମ୍ବା ଚପ୍ ହେଉ, ଯେକୌଣସି ଜିନିଷରେ ଗୋଟେ ଖଟା ମିଠା ଚଟଣି ସବୁବେଳେ ଦୋକାନରୁ ଆଣିଲା ବେଳେ ମିଳିଥାଏ। ସେଇଟା ସମସ୍ତଙ୍କୁ ବହୁତ ପସନ୍ଦ ଥାଏ ଆଉ ସେଇଟା ବନେଇବା ବି ସେତିକି ଇଜି ଥାଏ। ଆପଣ ଏହାକୁ ଥରେ ବନେଇଲେ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ ବି କରିପାରିବେ। ନମସ୍କାର, ମୁଁ ଅପୁ, କୁକ୍ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ଗୋଟେ ବୋଲ୍ ମୁଁ ନେଇଯାଇଛି ଆଉ ଏଥିରେ ଦେଇଦେବା ତେନ୍ତୁଳି। ମୁଁ ଅଧା କପ୍ ତେନ୍ତୁଳି ନେଇଛି, ଗ୍ରାମ୍ସରେ ଦେଖିଲେ 100 ଗ୍ରାମ ପାଖାପାଖି ହେବ। ଏଥିରେ ଲୁଣ ନାହିଁ କିମ୍ବା ମଞ୍ଜି ନାହିଁ। ଯଦି ଆପଣ ଲୁଣବାଲା ତେନ୍ତୁଳି ନେଇଥିବେ, ତାହେଲେ ଏହାକୁ ରାନ୍ଧିଲା ବେଳେ ଲୁଣ ପକାଇବେନି, ନହେଲେ କମ୍ ପକାଇବେ, ସେଇଟା ଧ୍ୟାନ ରଖିବେ। ଏହା ସହିତ ଯଦି ମଞ୍ଜିବାଲା ନେଇଥିବେ, ମଞ୍ଜି ବାହାର କଲା ପରେ ଆପଣ ମାପି ନେବେ ଗୋଟେ ଗିନାରେ, ଯେକୌଣସି ଗିନାରେ ମାପିକି ନେଇପାରିବେ, ସେଇ ଗିନାରେ ବାକି ଜିନିଷ ଆପଣ ମାପି ନେବେ। ଏବେ ଆମେ ଏଥିରେ ଗୋଟେ କପ୍ ଦେଇଦେବା ଗରମ ପାଣି। ଅଧା କପ୍ ନେଇଥିଲେ ତେନ୍ତୁଳି, ଅଧା କପ୍ ତେନ୍ତୁଳି ପାଇଁ ଗୋଟେ କପ୍ ଗରମ ପାଣି ଦେଇଦେଲେ ଏଇଟା ବହୁତ ଜଲ୍ଦି ଭିଜିଯିବ, ନରମ ହେଇଯିବ। ଯଦି ଆପଣଙ୍କ ପାଖରେ ଟାଇମ୍ ଥାଏ, ଆପଣ ଥଣ୍ଡା ପାଣି ଦେଇପାରିବେ, କିନ୍ତୁ ସେଥିରେ ବେଶୀ ଟାଇମ୍ ଲାଗିବ। ଏବେ ଆମେ ଏହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଏମିତି ଛାଡ଼ିଦେବା। ଏଇଠି ଦେଖନ୍ତୁ, ଅଧା ଘଣ୍ଟା ହେଇଗଲାଣି, ଭଲ ଭାବେ ତେନ୍ତୁଳି ଆମର ଭିଜିଗଲାଣି। ଏବେ ଆମେ ଚାହିଁଲେ ଏହାକୁ ଭଲ ଭାବେ ହାତରେ ଚକଟିକି ଛାଙ୍କି ପାରିବା, ନହେଲେ ଆପଣ ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଆନ୍ତୁ, ଏଥିରେ ଦେଇକି ଏହାକୁ ବାଟି ନିଅନ୍ତୁ। ଭଲ ଭାବେ ଚିକଣ କରିକି ବାଟି ନେବା, ତାପରେ ଏହାକୁ ଛାଙ୍କି ନେବା। ସେମିତିରେ ଆପଣଙ୍କର ଟାଇମ୍ ବଞ୍ଚିବ। ବାଟିଲା ବେଳେ ଆପଣଙ୍କୁ ଯେତିକି ପାଣି ଲାଗିବ ଆପଣ ଦେଇପାରିବେ। ମୁଁ ଅଳ୍ପ ଟିକେ ପାଣି ଦେଇଥିଲି। ଏବେ ଏହାକୁ ଛାଙ୍କି ନେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଲାଗିଛି ତେନ୍ତୁଳି ମଣ୍ଡ, ସେଥିରେ ପାଣି ଦେଇକି ଧୋଇକି ଆଉ ଟିକେ ପାଣି ଏଥିରେ ଦେଇଦେବା। ଯଦି ଆପଣ ମଞ୍ଜିବାଲା ତେନ୍ତୁଳି ନେଇଥିବେ, ତାହେଲେ ମଞ୍ଜି ବାହାର କରିକି ତାପରେ ଗ୍ରାଇଣ୍ଡ କରିବେ, ନହେଲେ ଭିଜେଇକି ହାତରେ ଚକଟି ନେବେ। ଯଦି ମଞ୍ଜି ଥିବ ବାଟି ନେବେ, ତାହେଲେ ମଞ୍ଜି ବି ହାଲକା ହାଲକା ବାଟି ହେଇଯିବ ଆଉ କଷା ଲାଗିବ ତେନ୍ତୁଳି ମଣ୍ଡ। ଏବେ ଆମେ ତେନ୍ତୁଳି ମଣ୍ଡକୁ ସାଇଡ଼ରେ ରଖିବା ଆଉ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଗୋଟେ ଚାମଚ ଦେଇଦେବା ତେଲ, ହାଲକା ଗରମ କରିବା। ତାପରେ ଏଥିରେ 2 ଚୁଟକି ପାଖାପାଖି ହେଙ୍ଗୁ ଦେଇଦେବା। ଯଦି ଆପଣ ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ କରିପାରିବେ। ଏହାପରେ ଏଥିରେ ଅଧା ଛୋଟ ଚାମଚ ଜିରା ଦେଇଦେବା। ଜିରାକୁ ଟିକେ ଭାଜି ନେବା, ତାପରେ ତେନ୍ତୁଳି ମଣ୍ଡ ଯେଉଁ ବନେଇକି ରଖିଥିଲେ ସେଇଟା ଦେଇଦେବା। ଏହାପରେ ଏଥିରେ ଦେଇଦେବା ଅଧା କପ୍ ପାଣି ଆଉ ଏହା ସହିତ ଅଧା କପ୍ ଦେଇଦେବା ଚିନି ଆଉ ଗୋଟେ କପ୍ ଦେଇଦେବା ଗୁଡ଼। ଆପଣ ଚାହିଁଲେ ଖାଲି ଚିନିରେ ବନେଇ ପାରିବେ, ଖାଲି ଗୁଡ଼ରେ ବି ବନେଇ ପାରିବେ। ଟୋଟାଲି ଆମେ ଦେଢ଼ କପ୍ ଦେଇଛନ୍ତି ଚିନି ଆଉ ଗୁଡ଼ ମିଶାଇକି। ଯଦି ଆପଣ ଖାଲି ଚିନି ଦେବେ, ଦେଢ଼ କପ୍ ଚିନି ଦେଇଦେବେ, ଆଉ ଯଦି ଆପଣ ଖାଲି ଗୁଡ଼ ଦେବେ, ଦେଢ଼ କପ୍ରୁ ଟିକେ ଅଧିକ ଦେବେ, କାହିଁକିନା ଗୁଡ଼ ଟିକେ କମ୍ ମିଠା ଥାଏ। ଏଇଠି ମୁଁ ଅଧା କପ୍ର ମେଜରିଂ କପ୍ ନେଇଛି, ସେଥିଲାଗି ମୁଁ ଆପଣଙ୍କୁ ଅଧା କପ୍ କହୁଛି। ଆପଣ ଯେକୌଣସି ଗିନା କପ୍ରେ ଯେତେବେଳେ ମାପିବେ, ସମାନ କରିକି ଆପଣ ନେବେ ଭରିକି। ଯେଉଁ ଗିନାରେ ଆପଣ ତେନ୍ତୁଳି ନେଇଥିବେ, ସେଇ ଗିନାରେ ସେତିକି ନେଇଯିବେ ଚିନି, ତାର ଡବଲ୍ ନେଇଯିବେ ଗୁଡ଼। ଏବେ ଆମେ ଫ୍ଲେମ୍କୁ ଟିକେ ବଢ଼େଇ ଦେବା। ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଭଲ ଭାବେ ଗୋଳେଇ ଗୋଳେଇକି ଫୁଟେଇ ନେବା, ଯେମିତିକି ଗୁଡ଼ ଆଉ ଚିନି ଏଥିରେ ଭଲ ଭାବେ ମିଶିଯିବ। ଏହାପରେ ଆମେ ଏଥିରେ ଲୁଣ ଦେଇଦେବା। ଯେଉଁ ଲୁଣ ଆମେ ଡେଲି ୟୁଜ୍ କରନ୍ତି, ସେଇ ଲୁଣ ଦେବା। ଗୋଟେ ଚାମଚ ପାଖାପାଖି ମୁଁ ଦେଇଛି। ବେଶୀ ଉପରକୁ ଭରିକି ନେବେନି, ଲୁଣିଆ ଲାଗିବ। ନହେଲେ ଟିକେ କମ୍ ଦେଇଥିବେ, ପଛରେ ଚେକ୍ କଲା ପରେ ଆଉ ଟିକେ ଦେଇପାରିବେ। ଏହା ସହିତ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଭଜା ଜିରା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେଇଦେବା ଲଙ୍କା ପାଉଡ଼ର। ବେଶୀ ରାଗ ପସନ୍ଦ ଥିଲେ ଆପଣ ଆଉ ଟିକେ ଅଧିକ ଦେଇପାରିବେ। ଏହା ସହିତ ଅଧା ଛୋଟ ଚାମଚ କଳା ଲୁଣ ଦେଇଦେବା, ଅଧା ଛୋଟ ଚାମଚ ଦେଇଦେବା ଗରମ ମସଲା ପାଉଡ଼ର। ଏହା ସହିତ ଗୋଟେ ଚାମଚର ଚାରି ଭାଗରୁ ଭାଗେ ଦେଇଦେବା ଅଦା ପାଉଡ଼ର। ଯଦି ନଥାଏ, ତାହେଲେ ଆପଣ ଗୋଟେ ଛୋଟ ଟୁକୁଡ଼ା ଅଦାକୁ ବାଟି ନେବେ ଯେତେବେଳେ ଆପଣ ତେନ୍ତୁଳିକୁ ବାଟିଲେ। ଏହା ସହିତ ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଦେଇଦେବା ଗୋଲମରିଚ ଗୁଣ୍ଡ। ଭଲ ଭାବେ ସବୁ ଜିନିଷକୁ ଥରଟେ ମିଶାଇ ନେବା। ଫ୍ଲେମ୍କୁ ଏଇଠି ହାଇରେ ରଖିବା ଥରେ ଫୁଟି ଆସିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଥରେ ଫୁଟିଲାଣି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିବା, ନହେଲେ ମିଡ଼ିୟମ୍ରେ ରଖିବା। ତାପରେ ଆମେ ଏହାକୁ ଲଗାତାର ଗୋଳେଇ ଗୋଳେଇକି କୁକ୍ କରିବା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏଇଟା ଟିକେ ଗାଢ଼ା ହେଇଯିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଫୁଟେଇଲା ପରେ ଟିକେ ଗାଢ଼ା ହେଇଗଲାଣି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି କେମିତି କନସିଷ୍ଟେନ୍ସି ଅଛି। ଏଇଠି ଦେଖନ୍ତୁ, ଏତିକି ପତଳା ଯଦି ଆପଣ ରଖିବାକୁ ଚାହୁଁଥିବେ ରଖିପାରିବେ, କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେନି। ଯେତେ ଅଧିକ ଗାଢ଼ା ବନେଇବେ, ସେତେ ଅଧିକ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିପାରିବେ। ଏଇଠି ମୁଁ ଏହାକୁ ଆଉ ଟିକେ ଅଧିକ ଫୁଟେଇ ନେଉଛି। ଟିକେ ଫୁଟେଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆଉ ଟିକେ ଗାଢ଼ା ହେଇଗଲାଣି। ଏତିକି ଗାଢ଼ା ମୁଁ ରଖିବି, କାହିଁକିନା ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଗାଢ଼ା ହେଇଯିବ। ଯଦି ଆପଣ ଏତିକି ଗାଢ଼ା ବନେଇକି ରଖିବେ, ତାହେଲେ 2 ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିପାରିବେ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେଉଁଥିରେ ଷ୍ଟୋର୍ କରିବେ ସେଥିରେ ବିଲକୁଲ ବି ପାଣି ନଥିବା ଦରକାର। ପାଣି ରହିଲେ ଏଇଟା ଖରାପ ହେଇଯିବ। ଆଉ ଯଦି ଏହାଠୁ ଅଧିକ ଗାଢ଼ା ବନେଇବେ, ତାହେଲେ ଆପଣ 6 ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିପାରିବେ, ଆଉ ଟିକେ ଫୁଟେଇକି ତାପରେ ଥଣ୍ଡା କରିକି ଯଦି ରଖିବେ। କିନ୍ତୁ ବେଶୀ ବହଳିଆ ହେଇଗଲେ ଆପଣ ଖାଇପାରିବେନି ତାକୁ। ଯେତେବେଳେ ଆପଣଙ୍କୁ ୟୁଜ୍ କରିବାର ଥିବ, ଅଳ୍ପ ଟିକେ ବାହାର କରିକି ସେଥିରେ ଆଉ ଟିକେ ଗରମ ପାଣି ମିଶାଇବେ, ଆଉ ଟିକେ ଫୁଟେଇ ନେବେ, ତାପରେ ୟୁଜ୍ କରିବେ। ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ, ସେଫ୍ ରୁହନ୍ତୁ।